ଆଜି ଭାଇ ବାଇଗଣ 90, ସାରୁ 100, ଭେଣ୍ଡି 100, ପୋଟଳ 150, କୁନ୍ଦୁରି 100, କଖାରୁ 80। ଆଏ ଇଏ କ'ଣ ଇଏ ରାଜ୍ୟ? ହେ ମୋହନ ମାଝୀ, ଆଏ ବୁଝ, ହେ ଆଏ ବୁଝ, ଆମେ ଗରିବ ଲୋକ ବଞ୍ଚିବୁ କେମିତି? ଡାଲି ବଢ଼ିଲା, ତେଲ ବଢ଼ିଲା, ଘିଅ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଅଟା ରେଟ୍ ବଢ଼ିଲା, ମଇଦା ରେଟ୍ ବଢ଼ିଲା, ପିଆଜ ରେଟ୍ ବଢ଼ିଲା, ଆଳୁ ରେଟ୍ ବଢ଼ିଲା, ବାଇଗଣ ରେଟ୍ ବଢ଼ିଲା, ଭେଣ୍ଡି ବଢ଼ିଲା, କଖାରୁ ବଢ଼ିଲା, ସାରୁ ବଢ଼ିଲା, ନାଉ ଗୋଟେ 100। ଅଲାଜୁକ ଗଭର୍ଣ୍ଣମେଣ୍ଟ, ଅଲାଜୁକ ଗଭର୍ଣ୍ଣମେଣ୍ଟ। ଖାଇଯା। ଇଏ କ'ଣ ଇଣ୍ଡିପେଣ୍ଡେଣ୍ଟ କେବେ ଶାସନରେ ନଥିଲେ ଏ ବିଜେପି ବାଲା ବାଇଚାନ୍ସ ଆସିଯାଇଛନ୍ତି, ଖାଲି ରାମ୍ପିବାରେ ଲାଗିଛନ୍ତି, ଖାଲି ରାମ୍ପି ପକଉଛନ୍ତି। ମୋ ବୋପାଲ, ଆଉ କିଛି ଦିନ ସେ ସେକ୍ରେଟେରୀ ରୁମ୍ ବି ରାମ୍ପି ଖାଇଯିବେ। ଏମିତି ଖାଇବା ଲୋକ ମୁଁ ଦେଖିନଥିଲି। ତିଆରି ଆମେ କେବଳ ଟିକେ ଭଲ ମାଛ କଣ୍ଟା ଫଣ୍ଟା ଚରଉନି, ଟିକେ ଚାଖିକି ଖାଉ, ବକ୍ସିସ୍ ଖାଉ। ଏ ଇଏ କୁକୁରଠୁ ବଳିକିରି ଛିଞ୍ଚଡ଼ା ସହ, ହାଡ଼ ସହ, କାତି ସହ, କଣ୍ଟା ସହ ଖାଇଯାଉଛନ୍ତି। ଆଲୋ ବୋପାଲ, ଏମିତି ଏ ବିଜେପି ସରକାର ମୁଁ ଦେଖିକି ତାଜିବି ହେଉଛି। ଆଁ କରିଥିଲେ, ଆଁ କରିଦେଇଛନ୍ତି, ଯେ ଆଣୁଛ ପୁରେଇ ଯା, ପୁରେଇ ଯା, ଖାଇଯା, ଖାଇଯା, ଖାଇକିରି ଢୋକନି ବ୍ରଷ୍ଟ କରିବ, ସମୟକୁ ଅପେକ୍ଷା କର।